ଆଜି ବି ଦେଖିବାକୁ ମିଳିଛି ଜଣେ ବସିଛନ୍ତି, ଜଣେ ଜାଗାର ମାଲିକ, କ'ଣ ବିଷୟରେ କହିବେ?
ଆଜ୍ଞା, ଜାଗାର ମାଲିକ କ'ଣ, ସିଏ ଆମକୁ କାଲି ରାତିରେ ଯୁବ ସଂଘକୁ ଗୋଟେ ଜଣେଇଲେ ଯେ କି ମୁଁ ମୋ ଜାଗା ଆଉ ମୁଁ ଏମିତି ଲିଜ୍କି ଦେଇଛି, ଆଉ ମୋତେ ଲିଜ୍ ବାବଦକ ଯେଉଁ ପଇସା ଭଲମନ୍ଦ କିମ୍ବା ମୁଁ ସେଠି ଯେଉଁ ନିଯୁକ୍ତି ପାଇଥିଲି ସେ ବାବଦରେ ପଇସା 2 ବର୍ଷ ହେଲା ମୋତେ ଦେଉନାହାନ୍ତି, ମୁଁ ଅବହେଳାରେ ପଡ଼ିଛି। ତେଣୁ ସେଇଥିପାଇଁ ସେ ଆଜି ତାଲା ପକେଇକି ଧାରଣାରେ ବସିଛନ୍ତି ନ୍ୟାୟ ମାନେ ଉଦ୍ଦେଶ୍ୟରେ।
କ'ଣ ତାଙ୍କ ନ୍ୟାୟ ଅଛି, କ'ଣ ଧାରଣା ପଡ଼ିଛି?
ଆଜ୍ଞା ଦେଖନ୍ତୁ, ସେଇ ଯେଉଁ ଏଗ୍ରିମେଣ୍ଟ ଯାହା ହେଇଛି, ଏଗ୍ରିମେଣ୍ଟରେ ଫଳାଫଳ କହୁଛି ପ୍ରତି 2 ବର୍ଷ ସେମାନେ ରେନୁଆଲ୍ କରିବା କଥା, ପ୍ରାଇସ୍ ବଢ଼ାଇବା କଥା, ତାପରେ ତାଙ୍କ ଦରମା ଅପଗ୍ରେଡ଼ କରିବା କଥା, ତାଙ୍କର ଜାଗା ବାବଦ ରେଣ୍ଟକୁ ମାନେ ବଢ଼େଇକିରି ଅପଗ୍ରେଡ଼ କରିବା କଥା। 2 ବର୍ଷ ହେଲା ଏଗୁଡ଼ା ଯେତେବେଳେ ସେ ପାଉନାହାନ୍ତି, ଅବହେଳିତ ହେଇ ରହୁଛନ୍ତି, ତେଣୁ ସେଇ ଅଭିଯୋଗରେ ସେ ଆଜି ବସିଛନ୍ତି। ନ୍ୟାୟ ଆଶାରେ ଏଠି ପାଇଛନ୍ତି ଯେ କି ମୋତେ ଗ୍ରାମବାସୀ ହୁଅନ୍ତୁ କି ଯୁବ ଆମ ପିଲା ହୁଅନ୍ତୁ କି ମୋତେ ସହଯୋଗ କର, ତେଣୁ ମୁଁ କେମିତି ନ୍ୟାୟ ପାଇବି।
ଏ ସଦର ଥାନାରେ ଏଫଆଇଆର୍ ଦେଇଛନ୍ତି ଲେଖିକରି।
ଆଜ୍ଞା, ସେ
ତାହେଲେ ଥାନାର ଜଣେ ଅଧିକାରୀ ଅଛନ୍ତି, ଭଲ ଅଧିକାରୀ, ଆପଣ ଜାଣିଥିବେ କୁଆଡ଼େ ସଦର ଥାନାର।
ଆଜ୍ଞା।
ସେ ଟିକେ ଆସିକି ବୁଝିବା କି କ'ଣ ହେଇଛି, ତାଙ୍କର କର୍ତ୍ତବ୍ୟ ନାହିଁ ବୁଝିବା ଏଠି?
ନାଇଁ, ନିଶ୍ଚିନ୍ତ କର୍ତ୍ତବ୍ୟ। ଆଜିକାଲି ଦେଖନ୍ତୁ, ଗୋଟେ କଥା ହେଉଛି କ'ଣ, ପଇସା ଯୁଆଡ଼େ କଥା ସିଆଡ଼େ। ସୋସିଆଲ ୱାର୍କ ନାଁରେ ଡିଣ୍ଡିମ ପିଟୁଛନ୍ତି, ସରକାରଠୁ ଆରମ୍ଭ କରି ସୋସିଆଲ ସଂସ୍ଥାମାନେ ମଧ୍ୟ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବାସ୍ତବରେ ଲୁହ କାହା ଆଖିରୁ ଝରୁନି। ଗୋଟା ଗରିବ ଏଠି ମରିଯାଉଛି, କୋଟିପତି କରପସନ୍ କରି କୋଟିପତି ହେଇ ଚାଲିଛି। ଇଏ ହେଉଛି ଆମ ବ୍ୟବସ୍ଥା ଆଜିର।
ଏଲ୍ ସଦାଇ ଇଣ୍ଡିଆନ୍ ଗ୍ୟାସ୍ ଜାଗା ମାଲିକ ପକେଇଲେ ତାଲା। ଆଜି ଗ୍ୟାସ୍ ପାଇଁ ଯିଏ ଆସୁଛି ଏଠୁ ଫେରିକି ଯାଉଛି। ଜାଗାର ମାଲିକ କାହିଁ ତାଲା ପକେଇଲେ? 29 ଡିସମିଲ୍ ଜାଗା ଦେଇଥିଲେ, ଏଗ୍ରିମେଣ୍ଟ କରିଥିଲେ ଯେ ଏଲ୍ ଗ୍ୟାସ୍ ଯିଏ ନେଇଛନ୍ତି ମାଲିକ, ତାଙ୍କୁ ଏଗ୍ରିମେଣ୍ଟ କରିଥିଲେ ଯେ ବର୍ଷକୁ 12,000 ଟଙ୍କା, ମାନେ ମାସକୁ 1000 ଟଙ୍କା ଲେଖା ଦେବା ପାଇଁ ଜାଗାର ମୂଲ୍ୟ। ତାପରେ ଯିଏ ଅଛନ୍ତି ମାଲିକ, ଯେଉଁ ଜାଗାର ମାଲିକ, ତାଙ୍କୁ ୱାଚମ୍ୟାନ୍ ଭାବେ ରଖିଥିଲେ, ମାସକୁ 3000, ବେଳେ ବେଳେ ବଢ଼ିବ। ପୁଣି ଜାଗାର ମୂଲ୍ୟ ବି ଲେଖା ହେଇଥିଲା, ପୁଣି ବର୍ଷକୁ ବର୍ଷ ବଢ଼ିବ। ଆଜିକି 2 କି 3 ବର୍ଷ ହେବ ଇଏ ଟୋଟାଲ ନା ଜାଗାର ପଇସା ପାଉଛନ୍ତି ନା ୱାଚମ୍ୟାନ୍ର ଯେଉଁ ଚାକିରି କରୁଥିବା ପଇସା ପାଉଛନ୍ତି। ଜଣେ ଗରିବ ଲୋକ ଆଜି ତାଙ୍କ ଆଖିରୁ ଲୁହ ବୋହୁଛି। ନିଜ ଜାଗା ଦେଖନ୍ତୁ ତାଲା ପକେଇକିରି ବସିଛନ୍ତି। ଏ ନେଇକି ଆମେ ପଚାରି ବୁଝିବା କାହିଁକି ତାଲା ପକେଇଛି, କାହିଁକି ବସିଛନ୍ତି। କିଏ ନାଁଟି କହିବେ?
ଶରତଚନ୍ଦ୍ର ନାୟକ।
ଆଜ୍ଞା?
ଶରତଚନ୍ଦ୍ର ନାୟକ।
କାହିଁକି ଏଠି ବସିଛ?
ମୋତେ କିଛି ମିଳୁନି, ଦରମା ମିଳୁନି କି ମୋ ଏଇ ଜାଗାରେ ଭଡ଼ା ମିଳୁନି।
ଏଗ୍ରିମେଣ୍ଟ କରିଥିଲ?
ଆଜ୍ଞା।
କେତେ ବର୍ଷ ପାଇଁ?
1 ବର୍ଷ, 10 ବର୍ଷ ପାଇଁ 16 ବର୍ଷ କରିଛନ୍ତି।
16 ବର୍ଷ ପାଇଁ ଏଗ୍ରିମେଣ୍ଟ।
ମୁଁ ଇଂଲିଶ ପଢ଼ି ଜାଣିନି। 16 ବର୍ଷ କରିଛନ୍ତି।
16 ବର୍ଷ କରିଛନ୍ତି, ଠିକ୍ ଅଛି।
ଆଜ୍ଞା।
ତୁମେ କେତେ ବର୍ଷ ଟଙ୍କା ପାଇଛ?
ଟଙ୍କା 3 ବର୍ଷ ହେଲା ତ ପାଉନି। 2017ରୁ ଏଗ୍ରିମେଣ୍ଟ ହେଇଛି ଆଉ।
କେତେ ଟଙ୍କା ତମକୁ ଦିଅନ୍ତି?
12,000 ଦିଅନ୍ତି ବାର୍ଷିକ।
ବାର୍ଷିକ ମାନେ 12,000 ଦିଅନ୍ତି, ମାନେ ଜାଗାର ମୂଲ୍ୟ ପାଇଁ?
ଆଜ୍ଞା।
ଜାଗା କେତେ ଅଛି?
29 ଡିସମିଲ।
29 ଅଛି।
ଆଜ୍ଞା।
ତାପରେ କ'ଣ ଦିଅନ୍ତି?
ତାପରେ ମୋର ୱାଚମ୍ୟାନ୍ ଡ୍ୟୁଟି କରିଥିଲି, 3000 ଦେଉଥିଲେ।
ଦେଉଥିଲେ।
23 ମସିହାରେ ମୋ ଦରମା ବନ୍ଦ। ଆଉ 2 ବର୍ଷ ହେଲା, 24 25 ଆଉ ଜାଗାର ଭଡ଼ା ବି ଦେଉନାହାନ୍ତି।
ଦଉନାହାନ୍ତି।
ବହୁତ କଷ୍ଟରେ ସେ ଚଳୁଛି।
କେବଳ ଚଳିବାକୁ ପଇସା ନାହିଁ?
ପଇସା ନାହିଁ ସାର୍, ତେଲ ଲୁଣ କିଣିବାକୁ ମୋ ପାଖରେ ପଇସା ନାହିଁ।
ତ ନା ମାଲିକ ନାଁ କ'ଣ?
ମାଲିକ ଜନ୍ କୁଜର।
ଜନ୍ କୁଜର।
ଆଜ୍ଞା।
ତାଙ୍କୁ ଫୋନ୍ କରିଥିଲେ?
ଫୋନ୍ ଉଠାଉନାହାନ୍ତି ସେ।
ପଇସା କେଉଁଠି ପଠାନ୍ତି ଆପଣ? ଆକାଉଣ୍ଟକୁ ପଠାନ୍ତି ନା କ୍ୟାସ୍ ଦିଅନ୍ତି?
ଆକାଉଣ୍ଟକୁ ପଠାନ୍ତି।
ଆକାଉଣ୍ଟ ଚେକ୍ କରିଥିଲେ?
ହଁ।
କୋଉ କାଲି ଚେକ୍ କରିଥିଲେ?
କାଲି ଚେକ୍ କରିଛି।
ପଇସା ଆସିନି?
ନା, ଇଏ ଯିଏ ଅଛନ୍ତି ସେ ବାରମ୍ବାର ସବୁବେଳେ ପଚାରିଲେ କହୁଛନ୍ତି ଆକାଉଣ୍ଟ ଦେଖ।
କିଏ ଅଛନ୍ତି?
ଉମେଶ ମହାନ୍ତି, ତାଙ୍କ ପୁଅ ବାପି ମହାନ୍ତି।
ସେ କହନ୍ତି ଆକାଉଣ୍ଟ ଦେଖ, ଚେକ୍ କର।
ହଁ, ସବୁଦିନ ଦେଖିଲା ମାନେ ମୋତେ ପରଦିନ ଆଇଛି ପଇସା, ମାଲିକ ପଠେଇଛି ଦେଖୁନ। ମୁଁ ଯାଇ ଦେଖିଲା ବେଳକୁ କିଛି ନାହିଁ।
ଥାନାରେ ଏଫଆଇଆର୍ ଦେଇଥିଲ?
ଆଜ୍ଞା।
କେଉଁ ଥାନା ଆପଣ ଯାଉଛନ୍ତି?
ଥାନାରେ ଆମର ହେଉଛି କେନ୍ଦ୍ରାପଡ଼ା ସଦର।
ସଦର ଥାନା।
ଆଜ୍ଞା।
କେଉଁ ଏଫଆଇଆର୍ ଦେଇଥିଲେ?
ଏଫଆଇଆର୍ ଦେଲେ ଆସି 2 ମାସ ହେଲା। ତାପରେ ପୁଣି ଥରେ ଦେଇଥିଲି କିଛି ତାରିଖ।
କ'ଣ ଥାନା ବାଲା ଆସିନାହାନ୍ତି ଏଠିକି?
ନା।
କିଛି ଶୁଣୁନାହାନ୍ତି?
କିଛି ଶୁଣିନାହାନ୍ତି।
କ'ଣ କହିଲେ? କ'ଣ କହିଲେ?
ତାପରେ କାଲି ପରଦିନ ଯାଇଥିଲି, ମୁଁ କହିଲି ସାର୍ ଏଇଭଳି ଆଉ ଜମା ମୁଁ ଦେଲି ଆଉ ମୋର କିଛି ଫଳ ପାଉନି କି ଏପର୍ଯ୍ୟନ୍ତ ପଇସା ପାଉନି। ନା, ତମେ ତାଲା ପକାଇଦିଅ। ତାଲା ପକାଅ।
ସିଧାସଳଖ ଶୁଣିପାରୁଥିବେ ଯାହା କହୁଛନ୍ତି ଜାଗାର ମାଲିକ, ଆପଣ ଶୁଣୁଥିବେ। ଦୁଃଖ ତ ଦୁଃଖ, ଏଭଳି ଦୁଃଖ ଦେଖ, କଥା କହୁ କହୁ କଇଁ କଇଁ କାନ୍ଦି ପକାଉଛନ୍ତି। ପରିବାର କେମିତି ଚଳିବ? ଜାଗା ଦେଲେ ଭଡ଼ା, ନିଜେ ଚାକିରି କଲେ, କିନ୍ତୁ 2 ବର୍ଷର ଜାଗାର ପଇସା ପାଇନାହାନ୍ତି, 3 ବର୍ଷର ସେ ଚାକିରି କରିବା ପଇସା ପାଇନାହାନ୍ତି, ନା ଆକାଉଣ୍ଟକୁ ଟଙ୍କା ଆସୁନି। ବାର ବାର ଯାଉଛନ୍ତି, ଆକାଉଣ୍ଟ ଚେକ୍ କରୁଛନ୍ତି, ଟଙ୍କା ଆସୁନି। ଏ ନେଇ ଆଜି ସିଏ ତାଙ୍କ ନିଜ ଜାଗାରେ ଯେଉଁ ଏଗ୍ରିମେଣ୍ଟ କରିଥିଲେ, ଯେଉଁ ଏଲ୍ ସଦାଇ ଆମର ଇଣ୍ଡିଆନ୍ ଗ୍ୟାସ୍, କିନ୍ତୁ ସିଏ ଆଜି ତାଲା ମରାଯାଇଛି, କିନ୍ତୁ ବହୁତ ଲୋକ ଏଠି ଫେରୁଛନ୍ତି। ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ଆଉ ଯିଏ ଅଛନ୍ତି ଆମର ସଦର ଥାନା ଆଇଆଇସିଙ୍କୁ କହୁଛୁ, ଏ ଯେଉଁ ଜଣେ ଯାଇଥିଲେ ଦୁଃଖ ଜଣେଇବା ପାଇଁ, ଆଜି 2 ମାସ ହେଲାଣି ଆମେ ଶୁଣୁଛେ ଯେ ସଦର ଥାନା ଆଇଆଇସି ଜଣେ ସଚ୍ଚୋଟ ଅଫିସର, ଭଲ କାମ କରନ୍ତି, ତୁରନ୍ତ ଆକ୍ସନ୍। କିନ୍ତୁ ଇଏ ଗରିବ ପ୍ରତି କାହିଁ ଆକ୍ସନ୍ ନେଉନାହାନ୍ତି? କାହିଁକି ଆସିକି ପଚାରି ବୁଝୁନାହାନ୍ତି? କାହିଁକି, କ'ଣ ହେଇଛି ସମସ୍ୟା, କ'ଣ ସତ୍ୟତା ବାହାରିବ? ସେ ନେଇକି ଆମେ ଷ୍ଟାର ଓଡ଼ିଶା ନ୍ୟୁଜ୍ ପରିବାର ତରଫରୁ ଅନୁରୋଧ କରୁଛୁ, ସଦର ଥାନା ଆଇଆଇସିକୁ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ଆସି ଏଠି ଇନକ୍ୱାରି କରନ୍ତୁ, କାହିଁକି ଏ ଲୋକ ପଇସାରେ ବଞ୍ଚିତ ଅଛି, ପୁଣି ଏଗ୍ରିମେଣ୍ଟ କରାଯାଇଛି। ଦେଖିବାକୁ ବାକି ହେଲା କି ଏବେ ସଦର ଥାନାଙ୍କର ଆଙ୍କ ଉପରେ ଆଙ୍କ ନ୍ୟାୟ ଦେଉଛନ୍ତି ଆଉ ଇଏ ତାଙ୍କ ଟଙ୍କା ଗଣ୍ଡେ ପାଉଛନ୍ତି। କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।